ସମସ୍ତଙ୍କୁ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ। ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ ସଂଖ୍ୟା 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ ବିଷୟର ଅଭ୍ୟାସ 3 ଆଜି ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 1 ଆଉ 2 ଆଲୋଚନା କରିଛନ୍ତି। ଯଦି ତୁମେମାନେ ଦେଖିନାହଁ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ, ନିମ୍ନସ୍ଥ ଶୂନ୍ୟ ସ୍ଥାନ ପୂରଣ କର। କ, 2.3 ବିଭକ୍ତ 5।
ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ଏ ମିଶ୍ର ଭଗ୍ନ ସଂଖ୍ୟାକୁ ଚାଲ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 2.3 ବିଭକ୍ତ 5। ଏଠାରେ 2 ଦେଖ, ଏ ପୂର୍ଣ୍ଣ ସଂଖ୍ୟା 2 ଏଠି ଅଛି। ଗୁଣନ ପାଖରେ ଆମେ କେଉଁ ସଂଖ୍ୟାକୁ ଲେଖିବା ନା 5 ଲେଖିବା। ସବୁବେଳେ ମନେ ରଖ, ଏଇ 2କୁ ପୂର୍ଣ୍ଣ ସଂଖ୍ୟାକୁ ହର 5 ସହିତ ଗୁଣାଯାଏ, ହେଲା। ଆଉ ଏଇ ଦୁଇଟା ସଂଖ୍ୟାର ଗୁଣଫଳକୁ ପୁଣି 3 ସହିତ ଯୋଗ କରାଯାଏ, ହେଲା। ତାହେଲେ 2 ଅଛି, ଏଠି କେଉଁ ସଂଖ୍ୟା ଲେଖିବା? 5 ଲେଖିବା। 2 ପଞ୍ଚା ଯୋଗ, ତାପରେ କେଉଁ ସଂଖ୍ୟା ରହିଲା? 3। ବୁଝିଗଲ? 2 ପଞ୍ଚା ଏଠି ଲେଖିବା 10, ଯୋଗ ଅଛି, ଯୋଗ ଦେଲେ, ତାପରେ 3 ବିଭକ୍ତ 5 ହେଇଗଲା। 10 ଯୋଗ 3କୁ ମିଶେଇଲେ କେତେ ହେବ? 13 ବିଭକ୍ତ 5। କାହିଁକି ଏଠାରେ ପିଲାମାନେ ଦେଖ, ଏଠାରେ ଗୁଣନ ଆଉ ମିଶାଣ ଦୁଇଟା ଯାକ ଥିଲେ ପ୍ରଥମେ ଗୁଣନ କାର୍ଯ୍ୟ କରାଯାଏ, ତାପରେ ଯୋଗ କାର୍ଯ୍ୟ କରାଯାଏ। ଖ ନମ୍ବର ଦେଖ, 3.2 ବିଭକ୍ତ 7। ଏଠି କେଉଁ ସଂଖ୍ୟାଟି ଲେଖିବା? ପୂର୍ଣ୍ଣ ସଂଖ୍ୟାଟି ପ୍ରଥମେ ରହିବ, 3 ଗୁଣନ 7 ଲେଖା ହେଇଛି, ଯୋଗ। ମୁଁ କହିଥିଲି ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣନ କରିବ, ତାପରେ ଯୋଗଫଳକୁ ଲବ ସହିତ ଗୁଣିବ। 3 ଆଉ 7 ରହିଲା, ତାପରେ କିଏ ଆସିବ? ଯୋଗ 2। 3କୁ 7ରେ ଗୁଣିବା, 3 ସତା 21 ଯୋଗ 2 ହେଲା। ଏଠି ଲେଖିଦେବା ବିଭକ୍ତ, ତଳେ ସବୁ 5 ରହିବ, ହେଲା। 5। 21ରେ 2 ଆମେ କ'ଣ କରିବା? ଯୋଗ କରିବା। ଯୋଗ କଲେ କେତେ ହେବ? 23 ବିଭକ୍ତ 5 ହେଇଗଲା। 1 ନମ୍ବର ସରିଗଲା। ନମ୍ବର 2 ଦେଖ, ପ୍ରତ୍ୟେକ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପେ ଲେଖ। ଏଗୁଡ଼ିକୁ ମଧ୍ୟ ଏଇ 1 ନମ୍ବର ପରୀକ୍ଷା ଲେଖିବା। ପ୍ରଶ୍ନ ଅଛି 3.1 ବିଭକ୍ତ 4। ଏଠି କରିବା ନମ୍ବର 2, 2ର କ, 3.1 ବିଭକ୍ତ 4। ୟାକୁ କେମିତି କରିବା? ହେଲା, ତଳେ 4 ହର ଅଛି, 4 ଲେଖିଦେବା। 3 ଗୁଣନ 4, 3 ଗୁଣନ 4 ଯୋଗ 1 ହେଲା। ତାପରେ ଦେଖ, ଏଠି ଯୋଗ କଲେ 3 ଚଉ 12 ଯୋଗ 1 ବିଭକ୍ତ 4 ହେଲା। ତାହେଲେ ତାକୁ ଆମେ 12ରେ 1 ମିଶେଇଲେ କେତେ ହେବ? 13 ବିଭକ୍ତ 4। 2 ନମ୍ବର କ ର ଉତ୍ତର ହେଉଛି 13 ବିଭକ୍ତ 4। ନମ୍ବର ଖ ଦେଖ, 5.2 ବିଭକ୍ତ 9। ୟାକୁ କଲେ କେତେ ହେବ? 5.2 ବିଭକ୍ତ 9, ଗାର ଦେବା, ତଳେ 9 ଅଛି, 9 ଲେଖିଲେ। 5କୁ ଆମେ 9ରେ ଗୁଣିବା, ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣିବା। 5 ଲେଖିଲି, ତାପରେ ଗୁଣନ 9 ହେଲା, ତାପରେ ଯୋଗ 2। ମନେ ରଖିଥାଅ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ଯୋଗ 2 ହେଲା। ତାପରେ ୟାକୁ ଆମେ କରିବା, ଗୁଣିଦେବା। 5 ନୂଆ 45 ଯୋଗ 2 ବିଭକ୍ତ 9। ତାହେଲେ ୟାକୁ ମିଶେଇଲେ କେତେ ହେବ ନା 45ରେ 2 ମିଶେଇଲେ 47 ବିଭକ୍ତ 9। ଖର ଉତ୍ତର ହେଇଯିବ 47 ବିଭକ୍ତ 9।
ଏବେ ଗ ନମ୍ବର ଦେଖ, 7.4 ବିଭକ୍ତ 5। ତାକୁ ଚାଲ ସମାଧାନ କରିବା। ୟାକୁ 7 ଗୁଣନ 5 ଯୋଗ 4 ବିଭକ୍ତ 5। ତଳେ 5 ଅଛି, ସବୁବେଳେ 5 ରହିବ। 7କୁ 5 ସହିତ ଗୁଣିବା, 7 ପଞ୍ଚା 35 ଯୋଗ, ଯୋଗ ଅଛି, ଯୋଗ ଦେଲେ 4 ବିଭକ୍ତ 5। ତାହେଲେ 35କୁ 4ରେ ଆମେ କ'ଣ କରିବା ନା ମିଶେଇବା। ମିଶେଇଲେ କେତେ ହେବ? 39 ବିଭକ୍ତ 5। ଗର ଉତ୍ତର ହେଇଯିବ 39 ବିଭକ୍ତ 5। ତାପରେ ଘ, ଘର ପ୍ରଶ୍ନ ହେଉଛି 6.5 ବିଭକ୍ତ 7। ତାକୁ ସମାଧାନ କରିବା।
6 ଗୁଣନ 7 ଯୋଗ 5 ବିଭକ୍ତ 7। ତାକୁ ଗୁଣିଦେବା। ଗୁଣିଦେଲେ କେତେ ହେବ? 6 ସତା 42 ଯୋଗ 5 ହେଲା। ତଳେ ଅଛି 7, 7 ଲେଖିଲେ। ତାପରେ ୟାକୁ ଯଦି ଆମେ ମିଶେଇ ଦେବା, 42ରେ 5 ମିଶିଲେ କେତେ ହେବ ନା 47 ବିଭକ୍ତ 7। ତାହେଲେ ଗର ଉତ୍ତର ହେଲା 47 ବିଭକ୍ତ 7। ଏବେ ଉଁ ଦେଖ, 8 ପୂର୍ଣ୍ଣ 2 ବିଭକ୍ତ 5 ସମାନ 8 ଗୁଣନ 5। ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣିବା, ଯୋଗ ଦେଇକି ଲବକୁ ମିଶେଇବା। ହେଲା, 8 ଗୁଣନ 5 ଯୋଗ 2 ବିଭକ୍ତ 5। ତାକୁ ଆମେ 8କୁ 5ରେ ଗୁଣିଲେ 8 ପଞ୍ଚା 40 ଯୋଗ 2 ବିଭକ୍ତ 5 ହେଲା। ୟାକୁ ଆମେ ମିଶେଇ ଦେଲେ, 40ରେ 2 ମିଶିଲେ ହେଇଯିବ 42 ବିଭକ୍ତ 5 ହେଇଗଲା। 2 ନମ୍ବର ତୁମର କ୍ଲିଅର ହେଇଗଲା। ପିଲାମାନେ ଦେଖ, ୟାକୁ ତୁମେ ସିଧା ମଧ୍ୟ ଗୁଣି ପାରିବ। 5 8 ପଞ୍ଚା 40ରେ 2 ମିଶେଇଲେ 42 ବିଭକ୍ତ 5 ମଧ୍ୟ ଏମିତି ସିଧା ବି ଲେଖିଦେଇ ପାରିବ। ଏମିତି କଲେ ଆହୁରି ଭଲ, ଏମିତି ସିଧା ମଧ୍ୟ କରିଦେଇ ପାରିବ। ନମ୍ବର 3, ପ୍ରତ୍ୟେକ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟା ରୂପରେ ଲେଖ, ଆବଶ୍ୟକ ଭାଗକ୍ରିୟା ଦେଖାଇବ। ପିଲାମାନେ, ଏଇଟା ଭାଗ କରିକି ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ଲେଖିବା। ଆମେ 2 ନମ୍ବରରେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଲେଖିଲେ, ଏଥିରେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ଲେଖିବା। ପ୍ରଶ୍ନ ଅଛି 15 ବିଭକ୍ତ 4। ଚାଲ କରିବା। 15 ବିଭକ୍ତ 4, ତାକୁ ଆମେ ହରଣ କରିବା। 15ଟି ହେଇଯିବ ଭାଜ୍ୟ ଆଉ 4 ହେବ ଭାଜକ। ତାକୁ ଭାଗ କଲେ କେତେ ହେବ? 15ଟା 4ରେ କେତେ ଥର ଯିବ ନା 4 ତିରି 12, 4 ତିରି 12, ଚଉରେ ଯିବ ନାହିଁ, ବଡ଼ ହେଇଯିବ। 5ରୁ 2 ବିୟୋଗ କଲେ ପାଇବା 3 ହେଲା। ତାହେଲେ ଏଠାରେ ଭାଗଫଳ ହେଉଛି 3। ଯେଉଁ ଭାଗଫଳଟି ତୁମର ହେଇଯିବ ପୂର୍ଣ୍ଣ ସଂଖ୍ୟା 3 ପୂର୍ଣ୍ଣ, ଭାଗଶେଷ ହେବ ଲବ ଆଉ ଭାଜକ ହେବ ତୁମର ହର। 3 ପୂର୍ଣ୍ଣ 3 ବିଭକ୍ତ 5। ଦେଖ, 4 ତିରି 12, 12 3 ମିଶିଲେ 15 ବିଭକ୍ତ 4। ତାହେଲେ ଉତ୍ତର ହେଉଛି 3 ପୂର୍ଣ୍ଣ 3 ବିଭକ୍ତ 4 ହେଲା। ଏଠି ଲେଖିଦେବା 3 ପୂର୍ଣ୍ଣ 3 ବିଭକ୍ତ 4। ତାପରେ ନମ୍ବର ଖ ଦେଖ, 19 ବିଭକ୍ତ 5। 19 ବିଭକ୍ତ 5, ଖ ନମ୍ବରକୁ ଆସ। 19 ବିଭକ୍ତ 5 ହରଣ କରିବା। 19 ହରଣ 5, ଏଥିରେ 5 ତିରି 15, 9ରୁ 5 କଟିଲେ ଆମେ ପାଇବା 4 ହେଲା। ତାହେଲେ କେତେ ହେବ ନା 3 ପୂର୍ଣ୍ଣ 4 ବିଭକ୍ତ 5। ଭାଗଫଳଟି ହେବ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ହେଇଯିବ ଲବ ଆଉ ଭାଜକ ହେବ ହର। ଦେଖ, ୟାକୁ ଗୁଣିବା। 5 ତିରି 15, 15ରେ 4 ମିଶେଇଲେ 19 ବିଭକ୍ତ 5 ହେଇଗଲା ଉତ୍ତର 3 ପୂର୍ଣ୍ଣ 4 ବିଭକ୍ତ 5। ଏଠି ଲେଖିଦେବା 3 ପୂର୍ଣ୍ଣ 4 ବିଭକ୍ତ 5। ଗ ନମ୍ବର ଦେଖ, 27 ବିଭକ୍ତ 5। ଗ 27 ବିଭକ୍ତ 5, ୟାକୁ ହରଣ କରିବା। ଭାଗ କଲେ 27 ବିଭକ୍ତ 5, ଏଇଟା କେତେ? 5 ପଞ୍ଚା 25, 5 ପଞ୍ଚା 25 ହେଲା। ତାପରେ 7ରୁ ଯଦି ଆମେ 5 ବିୟୋଗ କରିବା, ତାହେଲେ ପାଇବା 2। ତାହେଲେ ଏଠାରେ କେତେ ହେଇଯିବ? ମିଶ୍ର ଭଗ୍ନ ସଂଖ୍ୟା କେତେ ହେବ ନା 5 ପୂର୍ଣ୍ଣ 2 ବିଭକ୍ତ 5। 5 ପଞ୍ଚା 25, 25ରେ 2 ଯୋଗ କଲେ 27 ବିଭକ୍ତ 5, 5 ପୂର୍ଣ୍ଣ 2 ବିଭକ୍ତ 5 ହେଇଗଲା। ଏବେ ଘ ନମ୍ବର 33 ବିଭକ୍ତ 7, ୟାକୁ ଆମେ କରିବା। ଘ 33 ବିଭକ୍ତ 7, 33 ହରଣ 7 କେତେ ପଡ଼ିବ? 7 ଚଉ 28, 28। ଦେଖ, ଏଠୁ ଆଣିବା 1, 13ରୁ 8 ଗଲେ ହେଇଯିବ 5 ହେଲା। ତାହେଲେ କେତେ ହେବ ନା 4 ପୂର୍ଣ୍ଣ 5 ବିଭକ୍ତ 7। ୟାକୁ ଗୁଣିବା ଯଦି, 7 ଚଉ 28, 28ରେ 5 ମିଶିଲେ 33 ବିଭକ୍ତ 7 ହେଉଛି ନା ନାଇଁ? ଉତ୍ତର ହେଲା 4.5 ବିଭକ୍ତ 7। ଲେଖିଦେବା 4.5 ବିଭକ୍ତ 7। ତାହେଲେ 3 ନମ୍ବର ସରିଗଲା। ଏବେ 4 ନମ୍ବରକୁ ଆସ। 4 ନମ୍ବର ପ୍ରଶ୍ନ ଦେଇଛି କ, 19 ବିଭକ୍ତ 5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? 19 ବିଭକ୍ତ 5 ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? 4 ନମ୍ବର କ, 19 ବିଭକ୍ତ 5 ସାନ ପୂର୍ଣ୍ଣ ସଂଖ୍ୟାଟି ଆମେ କେମିତି ପାଇବା? 19କୁ 5ରେ ହରଣ କରିବା। 19 ହରଣ 5, ୟାକୁ ହରଣ କଲେ କେତେ ପଡ଼ିବ ନା 3 5 3 15 ହେଲା। 9ରୁ 5 ବିୟୋଗ କଲେ ପାଇବା 4 ହେଲା। ତାହେଲେ ଦେଖ ପିଲାମାନେ, ୟାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ମିଶ୍ର ସଂଖ୍ୟାରେ, ତାହେଲେ କେତେ ହେବ ନା 3 ପୂର୍ଣ୍ଣ ହେଲା 4 ବିଭକ୍ତ 5 ହେବ। 5 3 15, 15ରେ 4 ମିଶ୍ର 19 ବିଭକ୍ତ 5 ହେବ। ତାହେଲେ ଏଠି ପୂର୍ଣ୍ଣ ସଂଖ୍ୟାଟି କିଏ? 3। ପୂର୍ଣ୍ଣ ସଂଖ୍ୟାଟି ହେଇଗଲା 3। ତାହେଲେ ଉତ୍ତର ହେବ 19 ବିଭକ୍ତ 5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି ହେଉଛି 3। ଏଠି ଲେଖିବ ଉତ୍ତର, 19 ବିଭକ୍ତ 5 ଠାରୁ ସାନ ପୂର୍ଣ୍ଣ ସଂଖ୍ୟାଟି, ସାନ ପୂର୍ଣ୍ଣ ସଂଖ୍ୟା କିଏ ହେଉଛି 3 ହେଲା। ସେପରିକା ଖ ଦେଖ, 23 ବିଭକ୍ତ 7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ? 23 ବିଭକ୍ତ 7କୁ ହରଣ କରିବା। 23 ହରଣ 7, ଏଠି ହେଇଯିବ 7 ତିରି 21 ହେଲା। ତାପରେ ଦେଖ, 3ରୁ 1 ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ପାଇବା କେତେ? 2। ତାହେଲେ ଏହାକୁ ମିଶ୍ର ସଂଖ୍ୟାରେ ଲେଖିଲେ କେତେ ହେବ? 3.2 ବିଭକ୍ତ 7। ଭାଗଫଳଟି ପୂର୍ଣ୍ଣ ସଂଖ୍ୟା ହୁଏ, ପୂର୍ଣ୍ଣ ସଂଖ୍ୟା, ଆଉ ଏଇଟା ଭାଗଶେଷ ହେଇଯାଏ ଲବ ଆଉ ଭାଜକ ହେଇଯାଏ ହର। 3.2 ବିଭକ୍ତ 7 ପାଇବା। ତାହେଲେ 23 ବିଭକ୍ତ 7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କିଏ ହେବ? ଦେଖ ଉତ୍ତର, ଆମେ ଭାଗ କଲା ପରେ 3.2 ବିଭକ୍ତ 7 ପାଇଲେ। ତାହେଲେ 3 ହେଉଛି କ'ଣ? ସାନ ପୂର୍ଣ୍ଣ ସଂଖ୍ୟା। 3 ଠାରୁ ହେଲା, 3 ପୂର୍ଣ୍ଣ ହେଇକି ଆଉ 7 ଭାଗରୁ 2 ଭାଗ ଅଛି, ମାନେ କୁଆଡ଼େ ଯାଇଛି? 4 ଆଡ଼କୁ ଯାଇଛି। ତାହେଲେ 3 ଠାରୁ ଟିକେ ବଡ଼ କିଏ ନା 4। 23 ବିଭକ୍ତ 7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି ହେଉଛି 4 ହେଲା। ଏମିତି ଖ ନମ୍ବର ଉତ୍ତର ଲେଖିବ। ତାପରେ ଆସ ଗ ନମ୍ବର ପ୍ରଶ୍ନ ଦେଖ, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତ 8 ଅବସ୍ଥିତ? ଦୁଇଟି ପୂର୍ଣ୍ଣ ସଂଖ୍ୟା କହିଛି। 33 ହରଣ 8 କରିବା। ତାହେଲେ 33 ହରଣ 8 କରିବା ହେଲା, 8 ଚଉ 32, କେତେ ପାଇବା? 8 ଚଉ 32, 3ରୁ 2 ବିୟୋଗ କଲେ 1, 3ରୁ 3 କଲେ 0। ତାହେଲେ ଏହାକୁ ଯଦି ପୂର୍ଣ୍ଣ ସଂଖ୍ୟାରେ ଆମେ ଲେଖିବା, ମିଶ୍ର ଭଗ୍ନ ସଂଖ୍ୟା ହେବ, କେତେ ହେବ ନା 4.1 ବିଭକ୍ତ 8। ତାହେଲେ ଏଠି ପୂର୍ଣ୍ଣ ସଂଖ୍ୟା କିଏ ପଡ଼ିଛି? 4। ସିଏ କହିଛି ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ହେଲା। ଆମେ ତ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇଗଲେ। ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଉଛି 4। 4.1 ବିଭକ୍ତ 8, ଇଏ 1 ବିଭକ୍ତ 8, 4 ପୂର୍ଣ୍ଣ ହେଇକି ଆଉ 1 ବିଭକ୍ତ 8 ରହିଲା, ମାନେ ଇଏ 5 ଆଡ଼କୁ ଗଲା। ତାହେଲେ ଏହାର ଉତ୍ତର ଲେଖିବ, 4 ଓ 5 ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତ 8 ଅବସ୍ଥିତ।